ଗୁଜରାଟରେ ରାଜ କରିବେ ଜାଡେଜାଙ୍କ ପତ୍ନୀ। ବାଜି ମାରିନେଲେ ରିଭାବା। ରୋଡ୍ ଶୋ କଲେ ରିଭାବା। ଗୁଜରାଟ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଛି। ଏହି ନିର୍ବାଚନରେ ଜାମନଗର ଉତ୍ତର ଆସନରୁ ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ବାଜି ମାରିଛନ୍ତି। ରିଭାବା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମ୍ ଆଦମୀ ପାର୍ଟିର କରସନ ଭାଇ କାରମାରଙ୍କୁ 50,000 ଉର୍ଦ୍ଧ୍ୱ ଭୋଟରେ ହରାଇ ଜାମନଗର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜୟୀ ହୋଇଛନ୍ତି। ରିଭାବା ଜିତିବା ପରେ ସ୍ୱାମୀ ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ରୋଡ୍ ଶୋ କରିଥିଲେ। ବିଜେପି ଓ ତାଙ୍କୁ ସମର୍ଥନ କରିଥିବାରୁ ଜାମନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାଡେଜା ସମ୍ପ୍ରଦାୟ ରାଜପୁତ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଉଭୟ ରାଜପୁତ ଏବଂ ମୁସଲମାନ ଭୋଟରଙ୍କ ପ୍ରଭାବ ରହିଛି। ତେବେ ରିଭାବାଙ୍କ ବିଜୟରେ ମୁସଲମାନ ଭୋଟରଙ୍କ ପ୍ରମୁଖ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। 32 ବର୍ଷୀୟା ରିଭାବା ରାଜକୋଟ ସ୍ଥିତ ଅମିତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। 2019ରେ ସେ ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।